ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀ ମନୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୁଜି ପିଠା ବନେଇବି। ସୁଜିରେ କିଛି ରେସିପି ଆଣିଛି। ତ ଚାଲନ୍ତୁ, ଆମେ ଏବେ ସେଥିପାଇଁ ଦରକାର ତା'ର ସାମଗ୍ରୀ ତକ ଆମେ ଦେଖିନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ନଡ଼ିଆ କୋରା ନେଇଛି, ଆଉ ଚିନି, ସୁଜି ଆଉ କ୍ଷୀର। ଆଉ ଏଇ ପ୍ଲେଟ୍ରେ ଦେଖନ୍ତୁ, ମୁଁ ଗୋଲମରିଚ, ଗୁଜୁରାତି ଆଉ ଲୁଣ ନେଇଛି। ଏସବୁକୁ ନେଇକି ଆମେ ତା'ର ଏବେ ନଡ଼ିଆ କୋରଟା ପ୍ରସ୍ତୁତ କରିନେବା। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କଲି, ସେଥିରେ ଗୋଟେ କଡ଼େଇ ବସେଇଲି ଆଉ ନଡ଼ିଆ କୋରାକୁ ସେଥିରେ ମୁଁ କଡ଼େଇରେ ପକାଇଦେଲି। ନଡ଼ିଆ କୋରା ଏବେ ତାପରେ ଚିନି ପକାଇଲି ନଡ଼ିଆ କୋରା ଉପରେ। ତାପରେ ମୁଁ ତାକୁ ଭଲ ଭାବରେ ଖରଡ଼ି ଦେଲି। ଆମେ ନଡ଼ିଆକୁ ଏବେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଗୋଲମରିଚ ଆଉ ଗୁଜୁରାତିକୁ ଟିକେ ଆମେ ତାକୁ ଛେଚି ନେବା, ଛେଚିକି ତା'ର ପାଉଡ଼ରଟା ବନେଇଦେବା। ଆଉ ଏବେ ଦେଖନ୍ତୁ, ଏପଟେ ଆମର ନଡ଼ିଆ ହେଇଗଲାଣି ନଡ଼ିଆ। ଏବେ ମୁଁ ସେଇ ପାଉଡ଼ରକୁ ସେଥିରେ ପକାଇଦେଲି, ଗୁଜୁରାତି ଗୋଲମରିଚ ପାଉଡ଼ରକୁ। ଏବେ ମୁଁ ଗୋଟେ କଡ଼େଇ ବସେଇଲି, ସେଥିରେ ମୁଁ ଗୋଟେ ଗିନା କ୍ଷୀର ପକାଇଲି ଆଉ ଗୋଟେ ଗିନା ପାଣି ପକାଇଲି। ସେଇ ସୁଜି ଗିନାରେ ମୁଁ ଗୋଟେ ଗିନା କ୍ଷୀର ପକାଇଲି ଆଉ ଗୋଟେ ଗିନା ପାଣି ପକାଇଲି ଆଉ ଲୁଣ ଟିକେ ସେଥିରେ ପକାଇଲି, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି। ମୁଁ ଚିନି ଯେଣୁ ସେଥିରେ ନଡ଼ିଆ କୋରାରେ ଚିନି ପଡ଼ିଛି, ମୁଁ ଏଥିରେ ଟିକେ ଅଳ୍ପ ଚିନି ପକାଇଛି। ଏବେ ଆମେ ସୁଜିକି ଘାଣ୍ଟି ଦେବା। ଫୁଟି ଆସିଲାଣି କ୍ଷୀର। ଏବେ ଆମେ ଆସ୍ତେ ଆସ୍ତେ ସୁଜିକି କେୟାରଫୁଲ୍ ଭାବରେ ଘାଣ୍ଟି ନେବା, ନହେଲେ ସୁଜି ମେଣ୍ଡା ହେଇଯିବ। ଜାଳ ସ୍ଲିମ୍ କରିକି, ଗ୍ୟାସ୍ ସ୍ଲୋ କରିକି ଆପଣ ସୁଜି ପକାଇବେ। ଦେଖନ୍ତୁ, ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ଆମର ଜନ୍ତୁଣି ହେଇଗଲା। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବି। ଆଉ ଏଥିରେ ମୁଁ ଟିକେ ତେଲ ପକାଇବି। ଟିକେ ଏବେ ତେଲ ପକାଇ ନେଲି ଆଉ ତାକୁ ହାତରେ ଭଲ ଭାବରେ ମୁଁ ଚକଡ଼ି ଦେଲି। ତାକୁ ମୁଁ ଗୋଲ ଗୋଲ କରିଦେଲି, ଛୋଟ ଛୋଟ ବଲ୍ କରିଦେଲି। ତାକୁ ମୁଁ ଭିତରୁ ତାକୁ କଣା କରିକି, ଖାଲ କରିକି, ତା ଭିତରେ ମୁଁ ପୁର ଦେଇକି ତାର ମୁଁ ପିଠା ବନେଇଦେଲି, ଗୋଲ ଗୋଲ ପିଠା। ଏବେ ମୁଁ କଡ଼େଇରେ ତେଲ ପକାଇଲି। ଏବେ ଆମେ ପିଠାକୁ ଛାଣି ନେବା। ତେଲ ତାତିଗଲା, ମୁଁ ଏବେ ପିଠା ପକାଇ ନେଲି। ଏବେ ଆମର ପିଠା ହେଇ ଆସିଲାଣି, ଆମେ ଏବେ ପିଠାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ପିଠା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବହୁତ କଅଁଳିଆ ଆସୁଛି ପିଠାଟା, ତେଣୁ କ୍ଷୀର ପଡ଼ିଛି, ବହୁତ କଅଁଳିଆ ପିଠା ହେଉଛି। ସୁଜି ପିଠା ବହୁତ ଟେଷ୍ଟି। ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ବି ଖୁଆନ୍ତୁ। ଆଉ ଏସବୁ ବାକି ସବୁ ଥିଲା ସବୁ ଜନ୍ତୁଣି, ମୁଁ ତାକୁ ଏବେ ପିଠା ବନେଇ ଦେଇଛି। ତାକୁ ମୁଁ ଏବେ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପିଠା ଆମର ବନିଗଲା। ଏବେ ଆମେ ୟାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ହିଁ ଭୁଲିବେନି। ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଭଲରେ ସମସ୍ତେ ରୁହନ୍ତୁ। ୱାଓ, ଟେଷ୍ଟି ଟେଷ୍ଟି ପିଠା ହେଇଗଲା। ଆପଣମାନେ ଟେଷ୍ଟ କରନ୍ତୁ, ମୁଁ ତ ଟେଷ୍ଟ କରିବି ନିଶ୍ଚିନ୍ତ।